Hello friends, welcome to your channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜିକେର କ୍ଲାସ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆମର ଅପକମିଂ ଏକ୍ଜାମ୍ ଯେଉଁ ଆସୁଛି, ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI, junior assistant ବା ଯେତିକି ବି ଆଗକୁ ଏକ୍ଜାମ୍ ଆସୁଛି, OSSC, CGL ହେଇଗଲା, ତ ତା ପାଇଁ ଏଇ ଜିକେ କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ରହିବ। ମୋତେ ସମସ୍ତେ କୁହ, ମୁଁ ଯେତେବେଳେ ବି କ୍ଲାସ୍ କରିଛି ତୁମମାନଙ୍କୁ ସବୁବେଳେ କହିଛି ନା, ଜିକେ ମାନେ କ'ଣ? ଜିକେ ଗୋଟେ ହେଉଛି ବିଶାଳ ସମୁଦ୍ର। ଜିକେ ଗୋଟେ ହେଉଛି ବିଶାଳ ସମୁଦ୍ର। ତମେମାନେ କେବେ ବି ସ୍କୋର ଯଦି ତମମାନଙ୍କର 20 ଅଛି, 20ରୁ 20 କେବେ କରିପାରିବନି। ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିବା, ଆର୍ଆଇର କରେଣ୍ଟ ଆଫେୟାର କେତେ ଟପ୍ ଲେବୁଲ୍ର ପକାଇଥିଲା, ବହୁତ ଟପ୍ ଲେବୁଲ୍ର କରେଣ୍ଟ ଆଫେୟାର ପକାଇଥିଲା। ମୁଁ ଏଇଟା କହିକି ତମମାନଙ୍କୁ ଏଇଟା ମାନେ ଏଇଟା ଜଣାଇବା ପାଇଁ ଚାହୁଁଛି ଯେ କି ଡରିବା କିଛି ଆବଶ୍ୟକ ନାହିଁ। ଯଦି ପ୍ରାକ୍ଟିସ୍ କରିବ, ଡେଲି ଯଦି ଜିକେ କ୍ଲାସ୍ କରିବ, ତାହେଲେ not only କି କେବଳ ମୋ କ୍ଲାସ୍, ତମେ ଟୋଟାଲ୍ ଜିକେ କ୍ଲାସ୍ ଖାଲି ୟୁଟ୍ୟୁବରେ ସର୍ଚ୍ଚ କରିଛ ଜିକେ କ୍ଲାସ୍, ଯାହା ବି କ୍ଲାସ୍ ଆସୁ, ଯେଉଁ ବି କ୍ଲାସ୍ ଆସୁ, କରେଣ୍ଟ ଆଫେୟାର ସହିତ ଷ୍ଟାଟିକ୍ ଜିକେ। ଷ୍ଟାଟିକ୍ ଜିକେ ପୁଣି କ'ଣ? ମୁଁ କ'ଣ କହିଛି ସବୁବେଳେ? ଜିକେ କହିଲା ମାନେ ହିଷ୍ଟ୍ରି, ଜିଓଗ୍ରାଫି, ୱାର୍ଲଡ, ଇଣ୍ଡିଆ, ଯାହା ବି ବା ଓଡ଼ିଶା, world, India, history, geography plus economics plus ଆମର ପଲିଟିକାଲ ସାଇନ୍ସ, ଇଏ ସବୁକୁ ନେଇକି ଆମର ଜିକେଟା, ଇଏ ସବୁକୁ ନେଇକି ଷ୍ଟାଟିକ୍ ଜିକେ। ମୋ କଥା ବୁଝିପାରୁଛ ନା? ଇଏ ସବୁକୁ ନେଇକି ଷ୍ଟାଟିକ୍ ଜିକେ, ତ ସବୁ ଗୁଡ଼ାକୁ କଭର କରିବା ପାଇଁ ପଡ଼ିବ। ତ ଆଜି ଆମେ ପଲିଟିକାଲ ସାଇନ୍ସର ବା ତୁମମାନଙ୍କର ପଲିଟିକ୍ସର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ରାଇଟ୍ ଯେଉଁ ଆର୍ଟିକିଲ୍ସ, ଆମେଣ୍ଡମେଣ୍ଟ ଏଇସବୁକୁ ନେଇକି। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Which act provided for the establishment of federal court in India? ତ ଭାରତରେ ଫେଡେରାଲ କୋର୍ଟ ସ୍ଥାପନ ପାଇଁ କେଉଁ ଆଇନ ଆସିଥିଲା ବୋଲି ପଚାରିଛି। ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861ରେ ଆସିଥିଲା, ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ରେ ଆସିଥିଲା, ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରେ ଆସିଥିଲା, ନା ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947ରେ ଆସିଥିଲା? ତ ମନେ ରଖିବ, ଭାରତରେ ଫେଡେରାଲ କୋର୍ଟ ସ୍ଥାପନ ପାଇଁ ନା ଆମର 1935ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟଟା ବା 1935 ଆଇନ ଅନୁସାରେ ଭାରତରେ ଆମର ଫେଡେରାଲ କୋର୍ଟଟା ସ୍ଥାପନା କରାଯାଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। The objective resolution which formed the basis of the preamble was moved in the Constitution Assembly by। ତ ଏଠି ପଚାରିଛି ଯେ ଯେଉଁ ଅବଜେକ୍ଟିଭ ରିଜଲ୍ୟୁସନ୍, ଏଇ ଯେଉଁ ପ୍ରସ୍ତାବଟା କିଏ ଦେଇଥିଲେ? ଏଇ ଯେଉଁ ଅବଜେକ୍ଟିଭ ରିଜଲ୍ୟୁସନ୍, ଏଇ ପ୍ରସ୍ତାବଟା କିଏ ଦେଇଥିଲେ? ଡକ୍ଟର ଆମ୍ବେଦକର ଦେଇଥିଲେ, ନା ଜବାହରଲାଲ ନେହେରୁ ଦେଇଥିଲେ, ନା ରାଜେନ୍ଦ୍ର ପ୍ରସାଦ ଦେଇଥିଲେ, ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦେଇଥିଲେ? ତ ମନେ ରଖିବ, ରାଇଟ୍ ଆନ୍ସର କ'ଣ ହେଇଯିବ? ଜବାହରଲାଲ ନେହେରୁ। 1946ରେ ଏଇ ଯେଉଁ ଅବଜେକ୍ଟିଭ ରିଜଲ୍ୟୁସନ୍, ଏଇ ଯେଉଁ ପ୍ରସ୍ତାବଟା ରଖିଥିଲେ, ଯାହା ଆମର ପ୍ରସ୍ତାବନାର ଆଧାର ହେଲା। ବୁଝିପାରୁଛ ନା? ଯେଉଁ ଅବଜେକ୍ଟିଭ ଯେଉଁ ରିଜଲ୍ୟୁସନ୍ ସବୁ ଆସିଲା, ତ ସେଇ ଆଧାରକୁ ନେଇକି ହିଁ ଆସିଲା। 3 ନମ୍ବର କ୍ୱେଶ୍ଚନ୍ ଦେଖ ତାପରେ, The concept of procedure established by law in the Indian Constitution, ଯେଉଁଟାକି ଆର୍ଟିକଲ 21 ଅନୁସାରେ, is borrowed from the Constitution of। ଏଠି ପଚାରିଛି ଯେ ଯେଉଁ ପ୍ରୋସିଡିଓର ଏଷ୍ଟାବ୍ଲିଶଡ ବାଇ ଲ, ଏଇଟା ଏଇ ଯେଉଁ ପ୍ରୋସିଡିଓର ଏଷ୍ଟାବ୍ଲିଶଡ ବାଇ ଲ, ଏଇଟା କେଉଁ ଦେଶରୁ ଆସିଛି? ଆମର ସବୁ ବରୋଡ ଫିଚର ଆସିଛି, ଆମେ ସମସ୍ତେ ଜାଣିଛନ୍ତି। ବରୋଡ ଫିଚରରୁ କ୍ୱେଶ୍ଚନ୍ ଗୋଟେ ନା ଦୁଇଟା ସିଓର ପଚାରିବ ହିଁ ପଚାରିବ। ତ ସେଇଠି ସେ ପଚାରିଛି ପ୍ରୋସିଡିଓର ଏଷ୍ଟାବ୍ଲିଶଡ ବାଇ ଲ, ଏଇଟା କେଉଁ ଦେଶରୁ ଆମର ଆସିଛି? ମନେ ରଖିବ, ଜାପାନରୁ ଆସିଛି। କ'ଣ ଆସିଛି? ଜାପାନରୁ। ଯଦି ଏଇଠି ଆଉ ଦୁଇଟା ତମମାନଙ୍କୁ କହିବି ମନେ ରଖିବା ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଯେମିତିକି ୟୁକେ ଠାରୁ ଆମର parliamentary system, rule of law, single citizenship, cabinet system। ଦେଖ, ଏଇ ଯେଉଁ ବରୋଡ ଫିଚରଟା ନା, ଯେଉଁ ଆମର ଭାରତୀୟ ସମ୍ବିଧାନର ଯେଉଁ ବରୋଡ ଫିଚର ବା ଅନ୍ୟ ଦେଶରୁ ଆମର ଯେଉଁଟା ଗ୍ରହଣ କରାଯାଇଥିଲା। ଦେଖ, ଆମର ଯେଉଁ କନଷ୍ଟିଟ୍ୟୁସନଟା ରହିଛି, ଯେଉଁ ସମ୍ବିଧାନଟା ରହୁଛି, ସବୁଠୁ ଆମର ଯଦି ରିଟେନ୍ କନଷ୍ଟିଟ୍ୟୁସନ ସବୁଠୁ ବଡ଼ କାହାର ପଚାରିବ ଯଦି, ବଡ଼ ସବୁଠୁ ହେଉଛି ଆମର ଆମ ଭାରତର। ତ ଆମର ଏଇଭଳିଆ ବରୋଡ ଫିଚର, ତ ଯେମିତିକି ମୁଁ କହିଲି ୟୁକେରୁ ମନେ ରଖ, ୟୁକେରୁ ଆମର କ'ଣ ଆସିଛି? ତ ଆମ ଇଣ୍ଡିଆଟା ସବୁବେଳେ ବ୍ରିଟିଶ ମଡ଼େଲକୁ ଫଲୋ କରେ। ୟୁକେରୁ ଆମର ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଛି, ଯେଉଁଟାକି ସଂସଦୀୟ ପ୍ରଣାଳୀଟା, କ୍ୟାବିନେଟ୍ ସିଷ୍ଟମ୍, ସିଙ୍ଗିଲ୍ ସିଟିଜେନସିପ୍, ଆମର ଯେଉଁ ସ୍ପିକର ସିଷ୍ଟମଟା, ଯେଉଁ ସ୍ପିକର ରହିବେ, ତ ସେ ସିଷ୍ଟମଟା ବି ଆମର କେଉଁଠୁ ଆସିଛି? ୟୁକେରୁ। ସେଭଳିଆ ୟୁଏସ୍ଏ ଠାରୁ କ'ଣ ଆସିଛି? ଲେଖିଦିଅ, ଇମ୍ପୋର୍ଟାଣ୍ଟ ରହିବ ତମମାନଙ୍କର, ତ ଯେଉଁଟାକି କ୍ୱେଶ୍ଚନ୍ ସେ ଆଗକୁ ପଚାରିବ ହିଁ ପଚାରିବ। ସେଭଳିଆ ୟୁଏସ୍ଏ ଠାରୁ ଆମର କ'ଣ ଆସିଛି ନା ଫଣ୍ଡାମେଣ୍ଟାଲ ରାଇଟ୍, ଯେଉଁଟାକି ମୌଳିକ ଅଧିକାର, judicial review, independence of judiciary, impeachment of president, ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ, ଏସବୁ USA ଠାରୁ ଆସିଛି। ସେଭଳିଆ ଆୟାରଲାଣ୍ଡ ଠାରୁ ଆମର କ'ଣ ଆସିଛି ନା DPSP, ନା କ'ଣ ସେଇଟା? Directive Principle of State Policy, Directive Principles of State Policy ହେଇଗଲା, ପ୍ରେସିଡେଣ୍ଟ ଇଲେକ୍ସନ୍ ମେଥଡ଼ ହେଇଗଲା, ନୋମିନେସନ୍ ଯେଉଁଟାକି ରାଜ୍ୟସଭା ମେମ୍ବରମାନଙ୍କର ନୋମିନେସନ୍ ସେ ସିଷ୍ଟମ୍ ହେଇଗଲା, ଏସବୁ ଆୟାରଲାଣ୍ଡରୁ ଆସିଛି। ସେଭଳିଆ କାନାଡ଼ାରୁ କ'ଣ ଆସିଛି ନା ଫେଡେରାଲ ସିଷ୍ଟମ୍। ଦେଖ, ଆହୁରି ବହୁତ ଜିନିଷ ବି ରହିଛି ଆସିଛି, କିନ୍ତୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ସେଇଗୁଡ଼ା ହିଁ କହୁଛି। କାନାଡ଼ାରୁ ଯେଉଁଟା ଆସିଛି ସେଇଟା କିଛି ପଚାରିନି, ତଥାପି ମନେ ଖାଲି ରଖିଥିବ କାନାଡ଼ାରୁ ରେସିଡ୍ୟୁ ପାୱାର, ଯେଉଁଟାକି ସେଣ୍ଟରର ଯେଉଁ ରେସିଡ୍ୟୁ ପାୱାରଟା ସେଇଟା ଆମର କାନାଡ଼ାରୁ ଆସିଛି। ଅଷ୍ଟ୍ରେଲିଆରୁ ଆମର କନକରେଣ୍ଟ ଲିଷ୍ଟ, କେଉଁଟା ଆମର କନକରେଣ୍ଟ ଲିଷ୍ଟ ଆମର ଅଷ୍ଟ୍ରେଲିଆରୁ ଆସିଛି। ଆଉ ଗୋଟେ ଜଏଣ୍ଟ ସିଟିଂ ଅଫ୍ ପାର୍ଲାମେଣ୍ଟ, ସେଇଟା ଯଦି ପଚାରିବ କେଉଁଠୁ ଆସିଛି, ସେଇଟା ବି ଆମର ଅଷ୍ଟ୍ରେଲିଆରୁ ଆସିଛି। ଫ୍ରାନ୍ସ ଠାରୁ କ'ଣ ଆସିଛି? ଆମର ଯେଉଁ liberty, equality, fraternity, liberty, equality, fraternity, ସେଇଟା ଯଦି ପଚାରିବ କେଉଁଠୁ ଆସିଛି, ସେଇଟା ଫ୍ରାନ୍ସ ଠାରୁ ଆସିଛି। ରୁଷିଆରୁ ଆମର କ'ଣ ଆସିଛି ବା USSRରୁ ଆମର କ'ଣ ଆସିଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। USSR, ରୁଷିଆରୁ ଦୁଇଟା ଜିନିଷ ଆସିଛି ଯେଉଁଟାକି ସେ ସବୁବେଳେ ହିଁ ପଚାରିଥାଏ ବରୋଡ଼ ଫିଚରରେ। ତ USSRରୁ ଆମର କ'ଣ ଆସିଛି? ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଛି ଆଉ 5 ଇୟର୍ ପ୍ଲାନ୍ ଆଇଡ଼ିଆ, ଯେଉଁ ପଞ୍ଚବାର୍ଷିକ ଯୋଜନା ଯେଉଁ ଆଇଡ଼ିଆଟା, ସେଇଟା ବି ଆମର USSRରୁ ଆସିଛି। ହେଲା। ଆଉ ଜର୍ମାନୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ବି, ଯେଉଁ ଏମର୍ଜେନ୍ସି ପ୍ରୋଭିଜନ୍ ଯେଉଁ ରହିଲା ଆମର, ଯେଉଁ ତିନିଟା ଏମର୍ଜେନ୍ସି ରହିଲା, ସେଇଟା ଆମର କେଉଁଠୁ ପାର୍ଟଲି, ଏଇଟା ପାର୍ଟଲି ଆମର ଜର୍ମାନୀ ପାଖରୁ ଆସିଛି। ଆଉ ଯଦି ମନେ ରଖିବ, ସାଉଥ ଆଫ୍ରିକାରୁ ଆମର ରାଜ୍ୟସଭା ଯେଉଁ ମେମ୍ବରମାନଙ୍କ ଇଲେକ୍ସନ୍ ସେଟା ଆସିଛି। ନରୱେ ଠାରୁ ଆମର କ'ଣ ଆସିଛି ନା ଅଫିସ୍ ଅଫ୍ CAG, ଯେଉଁଟାକି କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ, ଏଇଟା ଆମର ନରୱେ ଠାରୁ ଆସିଛି। ହେଲା, ଏତିକି ଇମ୍ପୋର୍ଟାଣ୍ଟ ଖାଲି ମନେ ରଖିଥାଅ, ଯଦି ବରୋଡ଼ ଫିଚରରେ ପଚାରିଲା ତ ତମମାନେ ଆରାମସେ ଆନ୍ସର୍ କରିକି ଆସିପାରିବ। ସେଭଳିଆ 3 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ପଢ଼। 3 ନମ୍ବର କ୍ୱେଶ୍ଚନ୍, ସରି 4 ନମ୍ବର କ୍ୱେଶ୍ଚନ୍ ଦେଖ। Which schedule of the Constitution of Indian Constitution contains provisions regarding the anti-defection law? ତ ଏଠି ସେ ପଚାରୁଛି ଦଳ ବଦଳ ବିରୋଧୀ ଆଇନ, ଏଇ ଯେଉଁ ଦଳ ବଦଳ ବିରୋଧୀ ଆଇନ ବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁଟାକି provision regarding the anti defection law, ଯେଉଁଟାକି ଆମେ ଦଳ ବିରୋଧୀ ବା ଦଳ ବଳଦ, ଦଳ ସରି ବଳଦ କହିଦେଲି, ଦଳ ବଦଳ ବିରୋଧୀ ଆଇନ, ଏଇଟା କେତେତମ ସିଡ୍ୟୁଲରୁ ଆସିଛି ବୋଲି ପଚାରିଛି। କେତେତମ ସିଡ୍ୟୁଲରୁ ଆସିଛି ନା 10th ସିଡ୍ୟୁଲରୁ ଏଇଟା ଆସିଛି। ଯଦି ପଚାରିବ କେତେତମ ଆମେଣ୍ଡମେଣ୍ଟ ଅନୁସାରେ ନା 52 ଆମେଣ୍ଡମେଣ୍ଟ ଅନୁସାରେ 1985ରେ 52ତମ ସଂଶୋଧନରେ ଏଇଟା ଆମର କ'ଣ ଯାଇଥିଲା ନା ଯୋଡ଼ା ଯାଇଥିଲା। କେଉଁଟା? ଏଇ ଯେଉଁ ଆଣ୍ଟି ଡିଫେକ୍ସନ୍ ଲଟା। କ୍ଲିଅର? 5 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ ଦେଖ। The idea of Constituent Assembly for India was first put forward by, ଯେଉଁ ଆମର ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଧାରଣା ପ୍ରଥମେ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ ନା ଜବାହରଲାଲ ନେହେରୁ ଦେଇଥିଲେ ନା ଏମନ ରୟ ଦେଇଥିଲେ ନା ବି ଆର୍ ଆମ୍ବେଦକର ଦେଇଥିଲେ? ତ ମନେ ରଖିବ ରାଇଟ୍ ଆନ୍ସର୍ 1935 34ରେ, 1934ରେ ଏମନ ରୟ ଏଇ ଧାରଣାଟା ଆମର ଦେଇଥିଲେ। କେଉଁଟା ନା ଆମର ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଆଇଡ଼ିଆଟା। ଏଇଠି ଦେଖ, ମୁଁ କିଛି କ୍ୱେଶ୍ଚନ୍ କହୁଛି, ତମେମାନେ ସେଇଟାକୁ ମନେ ରଖ। ଆଉ ପ୍ଲସ୍ ସେଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଏଠି ମୁଁ କହିବି, ମୁଁ ସବୁ କହିପାରିବିନି, ଯେଉଁଟାକି ଆମର ଫଣ୍ଡାମେଣ୍ଟାଲ ମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ମାନେ ପଲିଟିକାଲ ସାଇନ୍ସର ଯାହା କ୍ୱେଶ୍ଚନ୍ ଆସେ, ତ ସେଇଟା ମୁଁ ଆମ ପେଡ୍ ଗ୍ରୁପ୍ରେ ସେୟାର କରିଦେବି। ଆଜି ହିଁ ଏ ଭିଡ଼ିଓ ଅପଲୋଡ଼ କଲା ପରେ ସେଠି ସେୟାର କରିଦେବି। ତ ଯେଉଁମାନେ କହୁଛ ମ୍ୟାମ୍ ନୋଟ୍ସ ସେୟାର କରନ୍ତୁ, ତ ବହୁତ ମାନେ ଜଲ୍ଦି ସେୟାର କରିଦେବି, ହେଲା, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ସେୟାର କରିଦେବି। ତ ମୁଁ ଏଇଠି କିଛି କ୍ୱେଶ୍ଚନ୍ କହୁଛି, ମନେ ରଖ। ସେଇଭଳିଆ କ୍ୱେଶ୍ଚନ୍ ମୁଁ ପେଡ୍ ଗ୍ରୁପ୍ରେ ସେୟାର କରିଦେବି। ଯେଉଁମାନେ ପେଡ୍ ଗ୍ରୁପ୍ କଥା ଜାଣିନାହ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଯଦି ପଚାରିବ, ମନେ ରଖ ଏଠି, ଭାରତୀୟ ସମ୍ବିଧାନ ଆମର କେବେ ଲାଗୁ ହେଲା? ଏଗୁଡ଼ା ନିହାତି ଜାଣିଥିବା ଦରକାର। ତ 26 ଜାନୁଆରୀ 1950, 26 ଜାନୁଆରୀ 1950ରେ ପ୍ରଥମେ ଆମର ଭାରତୀୟ ସମ୍ବିଧାନ ଲାଗୁ ହେଇଥିଲା। ଯଦି ପଚାରିବ ସମ୍ବିଧାନକୁ, ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ତିଆରି କରିବା ପାଇଁ, ଏଇଟା ଆମର ହ୍ୟାଣ୍ଡ ରିଟେନ୍ କନଷ୍ଟିଟ୍ୟୁସନ, ତ ତାକୁ ତିଆରି କରିବା ପାଇଁ ଆମର କେତେ ଦିନ ଲାଗିଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁବେଳେ ପଚାରିଥାଏ, ମନେ ରଖିବ, 2 ବର୍ଷ 11 ମାସ 18 ଦିନ। କେତେ ଦିନ ଲାଗିଥିଲା ନା 2 year 11 month, 2 year 11 month 18 days, 2 ବର୍ଷ 18 ଡେଜ୍, ହଁ, 2 ବର୍ଷ 11 ମାସ 18 ଦିନ। ଆଉ ସମ୍ବିଧାନର ମୁଖ୍ୟ ରଚୟିତା କିଏ ନା ଡକ୍ଟର ବି ଆର୍ ଆମ୍ବେଦକର। ହେଲା। ଆମର ଯେଉଁ ମୌଳିକ କର୍ତ୍ତବ୍ୟ ଗୁଡ଼ା ରହିଛି, ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି, ସେଇଟା କେଉଁ ପାର୍ଟରେ ରହିଛି? ପାର୍ଟ IVA। ଆମର କେତୋଟି ମୌଳିକ ଅଧିକାର ରହିଛି? 6ଟି। କେଉଁ ଧାରାକୁ ବା କେତେତମ ଆର୍ଟିକଲକୁ ଆମର heart and soul of constitution ବୋଲି କୁହାଯାଏ? ଆର୍ଟିକଲ 32କୁ।
ହେଲା। ତ ଏଇଟା ଇମ୍ପୋର୍ଟାଣ୍ଟ, ମୁଁ ଯାହା ବି ଇମ୍ପୋର୍ଟାଣ୍ଟ ସବୁ ଆମ ପେଡ୍ ଗ୍ରୁପ୍ରେ ଦେଇଦେବି। ତ ଯେଉଁମାନେ ଜାଣିନ ପେଡ୍ ଗ୍ରୁପ୍ କ'ଣ, ଦେଖ ମୋର ଗୋଟେ ଏଇଠି ୟୁଟ୍ୟୁବରେ ଫ୍ରିରେ ସବୁ କ୍ଲାସ୍ ହେବ ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ। ବଟ୍ ମୋର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି ଯାହାର ପ୍ରାଇସ୍ ରହିଛି ଓନ୍ଲି ₹150। ତ ସେଠି ତୁମେ ଜଏନ୍ ହେଲେ ତୁମକୁ କୌଣସି ବି କ୍ଲାସ୍ ମିଳିବନି, କାହିଁକିନା କ୍ଲାସ୍ ୟୁଟ୍ୟୁବରେ ଫ୍ରିରେ ହେବ। ଏଠି ସବୁ ଜିନିଷ ଯାହା ବି ମିଳିବ, ମୁଁ ଯେତିକି ବି ବେନିଫିଟ୍ କହିବି ସେସବୁ ଜିନିଷ ତୁମମାନଙ୍କୁ PDF ଆକାରରେ ମିଳିଯିବ। କ'ଣ ମିଳିବ ନା ସିଲାବସ୍ ୱାଇଜ୍ ନୋଟ୍ସ ହେଇଗଲା, କ୍ଲାସ୍ ୱାଇଜ୍ PDF ହେଇଗଲା, ପ୍ଲସ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଇଗଲା, RI ଅମିନ୍ ଯେଉଁ 2025ରେ ହଉ, 2019ରେ ହଉ ବା 2017ରେ ହଉ, ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତାକୁ ମିଳିଯିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କେଉଁଟା ଜାଣିଛ, ଯେଉଁଟାକି ଫାଷ୍ଟରୁ ମୁଁ କହୁଥିଲି, current affair, daily current affair, 10ଟା ଲେଖା କରେଣ୍ଟ ଆଫେୟାର ମୁଁ ଏଠି ଦେଇଥାଏ, ପ୍ଲସ୍ ମକ୍ ଟେଷ୍ଟ ହେଲା। ମକ୍ ଟେଷ୍ଟ ତୁମମାନଙ୍କର ରେଗୁଲାରଲି, ଯେଉଁଟାକି ଏକ୍ଜାମ୍ର 1 ମନ୍ଥ ପୂର୍ବରୁ ହେବ। ଏପ୍ରିଲ 22, ମେ 22ରେ ତୁମମାନଙ୍କର ଏକ୍ଜାମ୍, ତ ଏପ୍ରିଲ 20ରୁ ଆମର ରେଗୁଲାର ବେସିସ୍ରେ ମକ୍ ଟେଷ୍ଟ ହେବ। ବଟ୍ ଆମର ମକ୍ ଟେଷ୍ଟ ହେଇ ଆସୁଛି, ଏଇଟା ହେଉଛି ମାନେ ପର୍ଟିକୁଲାର 100ଟା ଲେଖା କ୍ୱେଶ୍ଚନ୍। ବଟ୍ ଆମର ଡେଲି ମକ୍ ଟେଷ୍ଟ ବି ହେଉଛି ଯେଉଁଟାକି 20ଟା ଲେଖା କ୍ୱେଶ୍ଚନ୍। ଯେମିତିକି ଆଜି ଇଂଲିଶର ଧର 20ଟା ହେଲା, କାଲି ଓଡ଼ିଆର, ତାପରେ କମ୍ପ୍ୟୁଟର, ତାପରେ ମ୍ୟାଥ୍, ତାପରେ ରିଜନିଂ, ଏମିତି। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଆହୁରି ବି ବହୁତ ସାରା ବେନିଫିଟ୍ ପାଇପାରିବ ଯଦି ଗ୍ରୁପ୍ରେ ଜଏନ୍ ହେଉଛ। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି, ଏଇ ଯେଉଁ ନମ୍ବର ରହିଛି 8984708450, 8984708450, କ୍ଲିୟର? ତ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ହେଲା, ଏତିକି ଖାଲି ମେସେଜ୍ କରିଦେବ, ତାପରେ ମୁଁ କେମିତି କ'ଣ ଜଏନ୍ ହେବ ତାକୁ ଡିଟେଲ୍ସ କହିଦେବି। ଆଉ ଗୋଟେ କଥା ମନେ ରଖିଥାଅ, ଯେଉଁ ହଜାରେ ଭିଡ଼ିଓ ତୁମମାନେ ଦେଖୁଛ ନା, କେମିତି ପ୍ରିପେୟାର ହେବୁ ବା ପ୍ରିପାରେସନ୍ କରିବୁ, ସେ ଭିଡ଼ିଓ ଛାଡ଼ିକିନା ସିଲାବସ୍ ଯାହା ରହିଛି, ହଜାରେ ଥର ସିଲାବସ୍ ମୁଁ କହିଛି, ସିଲାବସ୍ ଯାହା ରହିଛି ସେଇ ହିସାବରେ ପଢ଼, ସେଇ ହିସାବର 15ଟା ଭିଡ଼ିଓ ଦେଖିଦିଅ ନା, ନା କି ଆମେ କେମିତି ପ୍ରିପାରେସନ୍ କରିବୁ ସେଇ ଭିଡ଼ିଓ ଦେଖିବ। ସିଲାବସ୍ ସାରିବାର ଅଛି। କ'ଣ ସାରିବାର ଅଛି? ସିଲାବସ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 6 number question, the concept of uniform civil code. Question ପଢ଼ ସମସ୍ତେ। Concept of uniform civil code is mentioned under which article of the Indian Constitution? ତ uniform civil code ଟା ଆମର ଭାରତୀୟ ସମ୍ବିଧାନର କେତେତମ ଧାରା ଅନୁସାରେ ରହିଛି? ତ ଏଇଟା ରାଇଟ୍ ଆନ୍ସର କ'ଣ ହେଇଯିବ? ଆର୍ଟିକଲ 44, ଯେଉଁଟାକି ଆମର ଡିରେକ୍ଟିଭ ପ୍ରିନ୍ସିପଲ ଭିତରେ ହିଁ ରହିଛି। କ'ଣ? DPSP ଭିତରେ ହିଁ ରହିଛି। କୋଉଟା? ୟୁନିଫର୍ମ ସିଭିଲ କୋଡ୍ଟା। Next 7 number question, fundamental duties were added to the constitution on the recommendation of. ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜଟା ଆମର ଯେଉଁ ଭାରତୀୟ ସମ୍ବିଧାନରେ ଯେଉଁଟାକି ଆଡ଼୍ ହେଇଥିଲା, ସେଇଟା କେଉଁ କମିଟିର ସୁପାରିଶ କ୍ରମେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଗୁଡ଼ା ଆମର ଆଡ଼୍ ହେଇଥିଲା ବୋଲି ପଚାରୁଛି। ତ ସେଇଟା ମନେ ରଖିବ, ଆମର 42ତମ ଅନୁସାରେ, ଯେଉଁଟାକି ହଁ, ସେଇଟା କେଉଁ କମିଟି ଅନୁସାରେ ନା ସ୍ୱରଣ ସିଂ କମିଟି ଅନୁସାରେ। କେଉଁ କମିଟି ଅନୁସାରେ? ସ୍ୱରଣ ସିଂ କମିଟି ଅନୁସାରେ। ଆଉ ସେଇଟା ମନେ ରଖିବ, ଯେଉଁଟାକି 42ତମଟା ଆମର ସଂଶୋଧନ କରାଯାଇଥିଲା, ଯେଉଁଟାକି ଆମର 19 ସେଭେନ୍ ଯେଉଁ 42ତମ ଆମର ଆମେଣ୍ଡମେଣ୍ଟ ଯେଉଁଟାକି ସଂଶୋଧନ କରାଯାଇଥିଲା ନା, ତ ସେଇଟା 1917ରେ ଆମର ସେଇଟା ତାପରେ ଯୋଡ଼ା ଯାଇଥିଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ତାପରେ, which was the first state formed in India on a linguistic basis in 1953? ଯେଉଁଟାକି କ୍ୱେଶ୍ଚନ୍ ଏଠି ପଚାରିଲା କି 1953ରେ। ଦେଖ, ସବୁବେଳେ କ୍ୱେଶ୍ଚନ୍ ପଚାରୁଛ ମ୍ୟାମ୍, ଅଙ୍ଗନବାଡ଼ି ସୁପରଭାଇଜର ବା ଆମର ଯେଉଁ ଏକ୍ଜାମ୍ ହେବ କମ୍ବାଇଣ୍ଡ ଏକ୍ଜାମ୍, ତ ତାର କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆସିବ, ଇଂଲିଶ ନା ଓଡ଼ିଆ? ତ ବୋଥ୍ ଲାଙ୍ଗୁଏଜରେ ଆସିବ, ହେଲା, ସେଥିପାଇଁ କିଛି ଡରିବାର ନାହିଁ। ତ 1953ରେ ପ୍ରଥମ ଭାଷା ଆଧାରିତ ରାଜ୍ୟ କେଉଁଟା? ଆମର ପ୍ରଥମ ଭାଷା ଆଧାରିତ ରାଜ୍ୟ ହେଉଛି ଆମର କେଉଁଟା ନା ଆନ୍ଧ୍ରପ୍ରଦେଶଟା, 1953ରେ ଯେଉଁଟାକି ହେଇଥିଲା, ତ ଏଠି ସେ ଦେଇଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖ, 9 number question, which article of the Indian Constitution, which article, ଏବେ ଯେଉଁଟାକି କହୁଥିଲି, which article of the Indian Constitution was described by Dr. B.R. Ambedkar as the heart and soul of the Constitution? କେଉଁ ବା କେତେତମ ଆର୍ଟିକିଲକୁ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ବା ଭାରତର ସମ୍ବିଧାନର heart and soul ବୋଲି କୁହାଯାଏ? ତ କେତେତମ ଆର୍ଟିକିଲଟାକୁ ନା ଆର୍ଟିକିଲ 32, ଆର୍ଟିକିଲ 32କୁ। କ୍ଲିୟର? ଆର୍ଟିକଲ 32କୁ କୁହାଯାଏ। କାହିଁକି କୁହାଯାଏ ମୁଁ ସେଦିନ କ୍ଲାସ୍ରେ ବି କହିଛି। 10 number question, which directive principle of state policy directs the state to organize village panchayat? ତ ଭିଲେଜ ପଞ୍ଚାୟତ ଆମର କେଉଁ ଧାରାରେ ଉଲ୍ଲେଖ କରାଯାଇଛି, ଯେଉଁ ଭିଲେଜ ପଞ୍ଚାୟତର କେତେତମ ଆର୍ଟିକଲ ଅନୁସାରେ ରହିଛି? ତ ସେଇଟା କେତେତମ ଆର୍ଟିକଲ ଅନୁସାରେ ରହିଛି ନା ଆର୍ଟିକଲ 40। ଆର୍ଟିକଲ 40ରେ ଆମର ରହିଛି, ଯେଉଁଟାକି ଏଟା ବି ସେଇ DPSPର ଅଂଶ ବା ଡାଇରେକ୍ଟିଭ ପ୍ରିନ୍ସିପଲର ଆମର ପାର୍ଟ ବୋଲି ବି ତମମାନେ କହିପାରିବ। 11 ନମ୍ବର କ୍ୱେଶ୍ଚନ୍ ଦେଖ, The right to education ଯେଉଁଟା ରହିଛି, ତ right to education was made a fundamental right by which constitutional amendment? ତ ରାଇଟ୍ ଟୁ ଏଜୁକେସନ୍ କେଉଁ ସଂଶୋଧନରେ ଆମର ଆସିଥିଲା, କେଉଁ ସଂଶୋଧନରେ ବା କେତେତମ ଆମେଣ୍ଡମେଣ୍ଟ ଅନୁସାରେ ଆସିଥିଲା? ତ ଯେଉଁଟାକି 86th amendment ଅନୁସାରେ ଆସିଥିଲା 2002ରେ, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ ହେଲା। 2002ରେ ଫଣ୍ଡାମେଣ୍ଟାଲ ରାଇଟ୍ ହେଲା ନା, ଯେଉଁଟାକି right to education. Next question, 12 number question, what is the minimum age required to become the Prime Minister of India? ତ ମିନିମମ୍ ଏଜ୍ କେତେ ରହିବା ଦରକାର ଆମର ଯଦି ଜଣେ ପ୍ରାଇମ୍ ମିନିଷ୍ଟର, ଭାରତର ଯଦି ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହୁଁଛ, ତ ମିନିମମ୍ ମାନେ not only କି କେବଳ 25 ବର୍ଷ ହେଇଗଲେ ତମେ ପ୍ରଧାନମନ୍ତ୍ରୀ ହେଇପାରିବ, ତାର ବହୁତ ସାରା ଏଲିଜିବିଲିଟି କ୍ରାଇଟେରିଆ ଅଛି, ହେଲା। ଯଦି ଏଜ୍ ପଚାରିଛି, ତ ମିନିମମ୍ ଏଜ୍ ଆମର 25 ଇୟର୍ ହେବା ଆବଶ୍ୟକ। ତ ଲୋକସଭା ସଦସ୍ୟ ହେବା ପାଇଁ 25 ବର୍ଷ ନିହାତି ହେଇଥିବା ଦରକାର। ତା ପୂର୍ବରୁ ନାଇଁ, 25 ବର୍ଷ, ହଁ, ପିଏମ୍ ହେବା ପାଇଁ, ରାଇଟ୍। ତାପରେ ଦେଖ, 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Sarkaria Commission was set up to review. ଆମର ଯେଉଁ ସରକାରିଆ କମିଶନ ଆସିଥିଲା, ସେଟା କାହା ପାଇଁ ଆସିଥିଲା ବୋଲି ପଚାରିଛି। ସରକାରିଆ କମିଶନଟା କାହା ପାଇଁ ଆସିଥିଲା? ଇଲେକ୍ଟ୍ରାଲ ରିଫର୍ମ ପାଇଁ, ନା ସେଣ୍ଟର ଷ୍ଟେଟ୍ ରିଲେସନ ପାଇଁ, ନା ଜୁଡ଼ିସିଆଲ ରିଫର୍ମ ପାଇଁ, ନା ପଞ୍ଚାୟତ ରାଜ ସିଷ୍ଟମ ପାଇଁ? ଆମର ସେଣ୍ଟର ଷ୍ଟେଟ୍ ରିଲେସନ, ଯେଉଁଟାକି କେନ୍ଦ୍ର ଆଉ ରାଜ୍ୟ ଭିତରେ, କେନ୍ଦ୍ର ଆଉ ରାଜ୍ୟ ଭିତରେ ସମ୍ପର୍କ ପରୀକ୍ଷା ପାଇଁ, କେନ୍ଦ୍ର ଆଉ ରାଜ୍ୟ ଭିତରେ ସମ୍ପର୍କ କରିବା ପରୀକ୍ଷା କରିବା ପାଇଁ ବା ସମ୍ପର୍କ ରଖିବା ପାଇଁ ଆମର ଯେଉଁଟାକି ଆସିଥିଲା କୋଉଟା? ସରକାରିଆ କମିଶନଟା ଆମର ଆସିଥିଲା। 14 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ ଦେଖ, ନନ୍ ଅଫ୍ ଯେଉଁଟାକି ନୋଟା ଏଠି ଦେଇଛି, ନୋଟା ଦେଇଛି, ଯେଉଁ none of the above option was first used in Indian election in, ଯେଉଁ ଆମର ନନ୍ ଅଫ୍ the above, ତମମାନେ ଜିକେ ଦେଖ ବା ଯାହା ବି କ୍ୱେଶ୍ଚନ୍ ଆନ୍ସର୍ ଦେଖ, ସେଥିରେ ତମମାନେ ଗୋଟେ ପାଇବ ଯେ ଦେଇଥାଏ ନନ୍ ଅଫ୍ the above. ତ ସେଇଟା ସେ ପଚାରିଛି ନନ୍ ଅଫ୍ the above, ଯେଉଁଟାକି ନୋଟା ହେଲା, ନୋଟା ବୋଲି ବି କହିପାରିବ, option was first used in Indian election. ତ ସେଇ ଅପସନ୍ଟା ଆମର ପ୍ରଥମେ କେଉଁଠାରେ ୟୁଜ୍ କରାଯାଇଥିଲା ନା ଫାଷ୍ଟ ଇଣ୍ଡିଆନ୍ ଇଲେକ୍ସନରେ ଆମର ୟୁଜ୍ କରାଯାଇଥିଲା। ତ ସେଇଟା କେବେ ୟୁଜ୍ କରାଯାଇଥିଲା? କେବେ ୟୁଜ୍ କରାଯାଇଥିଲା ନା 2013 ମସିହାରେ। କେବେ ୟୁଜ୍ କରାଯାଇଥିଲା? 2013 ମସିହାରେ। ଏଇଠି ଗୋଟେ ଭଲ କ୍ୱେଶ୍ଚନ୍ ଯଦି ପଚାରିବି, ତ ଫାଷ୍ଟ ଆମର ଯେଉଁ ଇଲେକ୍ସନ୍ ହେଇଥିଲା, ଫାଷ୍ଟ ଆମର ଇଲେକ୍ସନ୍ କମିଶନର ଯଦି ପଚାରିବ କିଏ? ଫାଷ୍ଟ ଇଲେକ୍ସନ୍ କମିଶନର କିଏ? ଫାଷ୍ଟ ଇଲେକ୍ସନ୍ କମିଶନର ମୋତେ ପଛରେ କହିବ। ମୋତେ କୁହ, ଫାଷ୍ଟ ଇଲେକ୍ସନ୍ ଆମର କେବେ ହେଇଥିଲା? କୁହ, କୁହ, ସମସ୍ତେ ଭାବ, କୁହ। 1950, 51, 52, 53, 54, 55, 60। ଭାରତର ଯେଉଁ ପ୍ରଥମ ସାଧାରଣ ନିର୍ବାଚନ ହେଇଥିଲା, ସେଇଟା କେବେ ହେଇଥିଲା? ମନେ ରଖିବ, 1951 52 ବା 1951ରେ ହେଲା। କେବେ ହେଇଥିଲା? 1951ରେ। ସେତେବେଳେ ଇଲେକ୍ସନ କମିଶନର କିଏ ଥିଲେ? ସୁକୁମାର ସେନ ଥିଲେ। କିଏ ଥିଲେ ଆମର? ସୁକୁମାର ସେନ ହେଲା। ପ୍ରଥମ ଯେଉଁ ନିର୍ବାଚନଟା ହେଇଥିଲା, ସେଇଟା କେତେ ମାସ ଧରିକି ଚାଲିଥିଲା ଆମର? 4 ମାସ ଧରି। କେତେ ମାସ ଚାଲିଥିଲା? 4 ମାସ। ଆଉ ଫାଷ୍ଟ ଯେଉଁ ନିର୍ବାଚନ ହେଇଥିଲା, ସେଇଟା କେଉଁ ପ୍ରଣାଳୀ ବ୍ୟବହାର ହେଇଥିଲା ଯଦି ପଚାରିବ, ସେଇଟା ବ୍ୟାଲେଟ୍ ପେପର। ଜାଣିଛ ତ ବ୍ୟାଲେଟ୍ ପେପର ସିଷ୍ଟମ? ଏବେ ତ ତୁମମାନଙ୍କର ଇଲେକ୍ଟ୍ରିକାଲ ସିଷ୍ଟମ ହେଇଗଲାଣି, ଇଭି, ଯେଉଁଟାକି ହଁ, ଏବେ ସେତେବେଳେ ତୁମର ବ୍ୟାଲେଟ୍ ପେପର ଥିଲା। କ'ଣ ଥିଲା? ବ୍ୟାଲେଟ୍ ପେପରରେ ଯେଉଁ ପେପର ନେଇଥିବେ, ଯେଉଁ ଏମିତି ମାରିବେ, ଷ୍ଟାମ୍ପ ମାରିକି ଦେବେ, ହେଲା। କ୍ଲିୟର? 15 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ ଦେଖ, ସେଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, 16 ହେଇଯାଇଛି। Which article deals with the establishment and constitution of the Supreme Court of India? Supreme Court ସ୍ଥାପନ କେଉଁ ଧାରାରେ ଆମର ହେଇଥିଲା ବା କେତେତମ ଧାରା ଅନୁସାରେ ସୁପ୍ରିମକୋର୍ଟ ସ୍ଥାପନଟା ହେଇଥିଲା? ତ ମନେ ରଖିବ, ସେଇଟା ଆର୍ଟିକିଲ 124 ହେବ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଆର୍ଟିକିଲ 124। ତ ଦେଖ, ଏଇଠି ମୁଁ ଓନ୍ଲି 15ଟା କ୍ୱେଶ୍ଚନ୍ ଡିସ୍କସନ୍ କଲି, ବଟ୍ ୟାର ଆହୁରି ବି କ୍ୱେଶ୍ଚନ୍ ଆସିବ, ମୁଁ ୟୁଟ୍ୟୁବରେ ନେଇକି ଆସିବି। ଓନ୍ଲି 15ଟା ଲେଖା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଯାହା ଏକ୍ସଟ୍ରା କ୍ୱେଶ୍ଚନ୍ ରହିଲା ନା, ମୁଁ ତୁମମାନଙ୍କୁ ସେୟାର କରିଦେବି ଗୋଟେ ଆମ ପେଡ୍ ଟେଲିଗ୍ରାମ ଗ୍ରୁପ୍ରେ। ତ ଡେଲି ମୁଁ ଯାହା ସେୟାର କରୁଛି ଦେଖ। ହଁ, ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ମୋତେ କୁହ। ଏଇ ଯେଉଁ କ୍ୱେଶ୍ଚନ୍ଟା ମୁଁ ଏଇଠି ଛାଡ଼ିଦେଲି, ଯେଉଁ ଫାଷ୍ଟ ଇଲେକ୍ସନ୍, ଏବେ ଆମର ଇଲେକ୍ସନ୍ କମିଶନର କିଏ ଅଛନ୍ତି? ଇଲେକ୍ସନ୍ କମିଶନର ଏବେ କିଏ ଅଛନ୍ତି? Who is the Election Commissioner of India? Gyanesh Kumar. ସେଦିନ ପରା କ୍ଲାସ୍ କରିଛି ମୁଁ, who is who in 2026 କରିଛି ନା କରିନି? Who is who in 2026 ଯଦି ପଚାରିଦେବ, ଏବେ ଆମର ଇଲେକ୍ସନ୍ କମିଶନର କିଏ ଅଛନ୍ତି? କିଏ ଅଛନ୍ତି ଆମର? ଜ୍ଞାନେଶ କୁମାର ଅଛନ୍ତି। କିଏ ଅଛନ୍ତି? ଜ୍ଞାନେଶ କୁମାର। ମାନେ ଦେଖ, current affair most important. Current ଆଫେୟାରକୁ ଦେଖ, ଯେତିକି ଯାହା ପଢ଼ାଯାଉଛି ସେତିକି ଦେଖ। ଯଦି ସେତିକି ଦେଖୁଛ ନା, ତମମାନଙ୍କର ଯଦି ତମ ଲକ୍ ସାଥ ଦେଲା, ଲକ୍ ଯଦି ସାଥ ଦେଲା ଆଉ ତମ ପରିଶ୍ରମ ବି ସାଥ ଦେବ ସେଠି, ଲକ୍ କିଛି ସାଥ ଦେବନି, ପରିଶ୍ରମ ତୁମମାନଙ୍କୁ, ଭୁଲ କହିଦେଲି ମୁଁ, ଲକ୍ ସେଠି ସାଥ ଦେଲା। ତୁମେ ଯଦି ପାଠ ପଢ଼ିଥିବ ନା, ତୁମ ପରିଶ୍ରମ ସେଠି ଆପେ ସାଥ ଦେବ। ତ ବାସ୍ ପରିଶ୍ରମ କର। ଆଉ ଏଇଟା ଯେଉଁ କୁହନ୍ତିନି, ଦେଖିଥିବ ତୁମମାନଙ୍କର ଏକ୍ଜାମ୍ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ତୁମମାନଙ୍କର ସେ ଏପ୍ରିଲ 16ରୁ ଷ୍ଟାର୍ଟ ହେଇଯାଉଛି। ତାପରେ ତୁମମାନଙ୍କର CGL 19ରେ ଅଛି। ତାପରେ ତୁମମାନଙ୍କର ମେ 22ରୁ ARI ଅମିନ ହେଇଯିବ। ତାପରେ SI exam ଅଛି। ଆମର ଇଲେକ୍ସନ୍ ପୂର୍ବରୁ ଯାହା ହେବା କଥା ସବୁ ହେଇଯିବ। ଆଉ ତାପରେ ତୁମମାନେ ଆଉ ଯଦି ତୁମମାନେ ମିନିମମ୍ 27 28 ବର୍ଷ କି 29 30 ବର୍ଷ ହେଲେଣି, ମାନେ 30 ବର୍ଷ ହେଇଗଲେଣି, ତାପରେ ଆଉ ଆଶା ରଖିବନି ତୁମମାନେ ଗୋଟେ ଜବ୍ ପାଇବ ବୋଲି ଓଡ଼ିଶାରେ। ଯଦି ଏଇଥର ଯେତିକି ଜବ୍ ବାହାରିଛି ତୁମେ ନ କରିପାରିଲ, ଆଉ ଯେଉଁଟାକି ବେଷ୍ଟ ସବୁଠୁ ଅଙ୍ଗନବାଡ଼ି ସୁପରଭାଇଜର ଝିଅ ପିଲାମାନଙ୍କ ପାଇଁ, ଯେତିକି ବି ହାଉସ୍ ୱାଇଫ୍ ମୋର ପାଖରେ ବହୁତ ପିଲା ମାନେ ରହିଛନ୍ତି, ଯେଉଁମାନେ କି ମେସେଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ତାଙ୍କ ପ୍ରୋବ୍ଲେମ୍ ବି ବହୁତ ସାରା ରହିଛି। ତ ବାସ୍ ମୁଁ ସମସ୍ତଙ୍କୁ କହିବି, ରୋଷେଇବାସ କର, ଧ୍ୟାନ ରଖ, କିନ୍ତୁ ଏପଟେ ବି ଟିକେ ଧ୍ୟାନ ରଖ। ହେଲା, ତମେମାନେ ପାଠ ପଢ଼ିନଥିଲ କି ତମେମାନେ ରୋଷେଇବାସ କରିକି ଦେବ ବୋଲି। ଆଉ ମୁଁ ଏଇଥିରେ ବି ବିଲିଭ୍ କରେ କି ଯଦି ତମେମାନେ କାହାର ସ୍ତ୍ରୀ, କାହାର ମା, କାହାର ବୋହୂ, ଦେନ୍ ତମେ ଏଇଟା କରିବା ପାଇଁ ବାଧ୍ୟ କି ତମକୁ ଗୋଟେ, ତମେ IAS ହେଲେ କି OAS ହେଲେ ବି ତମକୁ ଗୋଟେ ଚାହା କପ୍ କରିବା ପାଇଁ ପଡ଼ିବ। କିଛି ନହେଲେ ତମ ସ୍ୱାମୀ ପାଇଁ କରିବା ପାଇଁ ପଡ଼ିବ, ତମ ତ ଛୁଆ ପିଲାମାନଙ୍କ ପାଇଁ କରିବାକୁ ପଡ଼ିବ, ତାଙ୍କ ବାପା ମା ବା ତମ ଶାଶୁ ଶ୍ୱଶୁର ଯିଏ ଥିବେ ତାଙ୍କମାନଙ୍କ ପାଇଁ କରିବା ପାଇଁ ପଡ଼ିବ। ତାଙ୍କୁ ଅବହେଳା କରିକି ମୁଁ ଯାଉଛି ପାଠ ପଢ଼ିବି, ସେଗୁଡ଼ା କେବେ ତମେ ସକ୍ସେସଫୁଲ୍ ହେଇପାରିବନି। ଏଇଟା ଫାଷ୍ଟ ମାଇଣ୍ଡରେ ରଖ। ସେମାନଙ୍କ ଆଶୀର୍ବାଦ ହିଁ ଫାଷ୍ଟ ଦରକାର ତମମାନଙ୍କୁ, ଆଉ ସେମାନଙ୍କ ସପୋର୍ଟ ହେଲା, ସେମାନଙ୍କ ସପୋର୍ଟ। ତାଙ୍କୁ ଖାଇବା ପିଇବା ଦେଇଦେଲ, ସବୁ କରିଦେଲ, ତାପରେ ଆରାମସେ ଆସିଲ, ପାଠ ପଢ଼ିଲ, 2 ଘଣ୍ଟା 3 ଘଣ୍ଟା ପଢ଼। ମ୍ୟାଥ୍ ଆଉ ମ୍ୟାଥ୍, ହଁ, ଆଉ ଗୋଟେ ରହିଲା ମ୍ୟାଥ୍। ମ୍ୟାଥ୍ର ମୁଁ ଆଜି କରିପାରିଲିନି। ଆକ୍ଚୁଆଲି ତୁମେ ଯଦି ଜାଣିଥିବ, ମୁଁ ଟିକେ ରାମନବମୀ ଅଛି, ମୁଁ ଟିକେ ଗାଁକୁ ଆସିଛି, ପ୍ଲସ୍ ବର୍ଷା ବି ହେଲା। ତ ଆଜି କେବଳ ଗୋଟିଏ କ୍ଲାସ୍ କରି ଅପଲୋଡ଼ କରିପାରିବାର ରିଜନ୍ ଏଇଆ କି ଗାଁରେ ବର୍ଷା ହେଲା। ସବୁବେଳେ ମୁଁ ଗାଁ କଥା ବି କହିଛି ତୁମମାନଙ୍କୁ, ଗାଁରେ ବର୍ଷା ହେଲା, କରେଣ୍ଟ ହିଁ ନଥିଲା। ତ କରେଣ୍ଟ ଏବେ ଏବେ ଆସିଲା, ମୁଁ ଫୋନ୍ ଅନ୍ କରିକି ଚାର୍ଜ ବସେଇକି ହିଁ, ମାନେ ଚାର୍ଜ ହେଇଗଲା ଜଷ୍ଟ ଟିକେ ଯେମିତି, ମୁଁ ତୁମମାନଙ୍କ ପାଇଁ କ୍ଲାସ୍ ରେଡ଼ି କଲି। ହେଲା, ତ ଯଦି କ୍ଲାସ୍ଟି ଭଲ ଲାଗିଛି, ଏତିକି ଖାଲି କହିବେ, କଷ୍ଟ କରିଚାଲ, ପରିଶ୍ରମ କରିଚାଲ, ସମସ୍ତଙ୍କ ପରିଶ୍ରମ ଦିନେ ନା ଦିନ ମୁଣ୍ଡ ଟେକିବ। ତ ବାସ୍, ଯଦି କ୍ଲାସ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯାହା ବି କ୍ଲାସ୍ ଅପଲୋଡ଼ ହେବ, ତମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ଯଦି କ୍ଲାସ୍ ଭଲ ଲାଗୁଛି, ଦେନ୍ କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦେବ, ନହେଲେ ହାର୍ଟ ବାଲା ଇମୋଜି ସେୟାର କରିଦେଲେ ବି ମୁଁ ଜାଣିଯିବି, ନହେଲେ ସ୍ମାଇଲ୍ ବାଲା ଫେସ୍ ଓନ୍ଲି ସେୟାର କରିଦେଲେ ମୁଁ ଜାଣିଯିବି ହଁ, କ୍ଲାସ୍ ଭଲ ଲାଗୁଛି। ହେଲା, ତ କାଲି ମ୍ୟାଥ୍ର ସମସ୍ତେ କରିଦେଇଛ ମୁଁ ଯାହା ଦେଇଥିଲି ଏନ୍ସାର୍। ମୁଁ ଏବେ ଏଇ ଭିଡ଼ିଓ ଅପଲୋଡ଼ କଲା ପରେ ମୁଁ ଏନ୍ସାର୍ ବି ସେଠି ଦେଇଦେବି। ନା, ଏନ୍ସାର୍ ମୁଁ ଦେବିନି, ତ ତମମାନେ ମୋତେ କହିବ, ଠିକ୍ ଅଛି, ମେସେଜ୍ କରିପାରିବ। ନହେଲେ ମୁଁ କାଲି ଆମର HCF LCMର ଯେଉଁ ଯେତିକି କୋଶ୍ଚିନ୍, ଯେଉଁ 32 ନା 35 କୋଶ୍ଚିନ୍ ଦେଇଥିଲି ଆମ ଟେଲିଗ୍ରାମ ଗ୍ରୁପ୍ରେ, ପେଡ୍ ଟେଲିଗ୍ରାମ ଗ୍ରୁପ୍ରେ, ତ ସେଠି ଆମେ ତାପରେ କାଲି ଡିସ୍କସନ୍ କରିଦେବା ସେ କୋଶ୍ଚିନ୍କୁ। ହେଲା, ତ thank you again କହିବି ଯେଉଁମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଛ। ଦେଖା ପୁଣି ଆମର ନେକ୍ସଟ କ୍ଲାସ୍ରେ। ତ କାଲି ଲଗାତାର ଦୁଇଟା ଭିଡ଼ିଓ ଆସିବ, ଗୋଟେ ମ୍ୟାଥ୍ର ହଉ ଆଉ ଗୋଟେ ଜିକେର ହଉ ବା ଓଡ଼ିଆର ହଉ, ଯେଉଁଥିରେ ବି।